ଫାର୍ମର ବନିବା ପାଇଁ।
Hey guys, good morning, welcome back to my another new vlog. ତ ଗାଇଜ୍, ଆମେ ତ କାଲି ଥିଲୁ, ଆପଣ ଦେଖିଥିଲେ, ବଟ୍ ଏଠି କିଏ କିଏ ଅଛନ୍ତି? ଶୁଭ୍ର ବ୍ର, ସନ୍ତୋଷ ଆଉ କାଣା, ତିନି ଜଣ ଏବେ ପଳେଇବେ। ଆଉ ସନ୍ତୋଷ ଆଉ ଥରେ ଆସିବ ଦେଖା କରିବା ପାଇଁ। ବଟ୍ ଏଠି ଦେଖିପାରୁଥିବେ, ଆମ ରାଇଡ଼ରଟା ବସିଛି ପୁରା ଫୁଲ୍ ଲୁକ୍ରେ, ଫୁଲ୍ ଗେଟଅପ୍ରେ, ନା କ'ଣ ଶୁଭ୍ର ବ୍ର? ଏବେ କେତେ 300 କିଲୋମିଟର ତମେ ଯିବ ନା କଟକ?
କଟକ।
ହଉ, happy journey.
Thank you, thank you.
ଆଉ ନୂଆ ବାଇକ୍ ଆସିଯାଇଛି ଆମ ଭାଇର, ଦେଖିପାରୁଥିବେ, ଲୁକ୍ଟା ପୁରା ଖତରନାକ ଅଛି, ପୁରା ଫୁଲ୍ ଲୁକ୍ଟା ପୁରା କଷ ଦେଖାଯାଉଛି ପୁରା। ଆଉ ସନ୍ତୋଷ ଏବେ ଯିବ ଅଫିସ୍, ତାପରେ ସେଠୁ ଆଉ ଥରେ ଆସିବ। ଆଉ ସନ୍ତୋଷର ବାଇକ୍ ପୁରା କିଛି କମ୍ ନୁହଁ, ପୁରା ବ୍ଲାକ୍ ଆଉ ରେଡ଼୍ର ଲୁକ୍ଟା ଏମିତି କିଛି ଅଛି, ଦେଖିପାରୁଥିବେ ମିଟିଓର। ଆଉ ଏଇଟା ତ ଆମର ଏନଫିଲ୍ଡ। ଆଉ ହ୍ୟାପି ଜର୍ଣ୍ଣି।
Thank you.
ଆସିବ ତ ଦେଖା ହବ ଆଉ। ୟା। ଆଉ କିଛି ଜଣ ପିଲା ଅଛନ୍ତି, ସେମାନେ ରାତିର କିଏ ବସ୍ରେ ଯିବ, କିଏ ଟ୍ରେନ୍ରେ ଯିବ, ଏମିତି କିଛି ଅଛି। ଆକ୍ଚୁଆଲି ଆଜି ପାଗ ମସ୍ତ କରିଛି, ଦେଖିପାରୁଥିବେ, ଖରା ଅଲରେଡ଼ି ଆସିସାରିଲାଣି। ଆଜି ଟିକେ କ୍ୟାମ୍ପସ୍ ଟିକେ ବୁଲେଇକି ଆପଣଙ୍କୁ ଦେଖିବାର ପ୍ଲାନ୍ ଅଛି। ଏଇଟା ହେଲା ଫୋର୍ଥ ଇୟର୍ ହଷ୍ଟେଲ୍, ମାନେ ଯେଉଁମାନେ ଫୋର୍ଥ ଇୟର୍ ହେଉଥିଲେ ସେମାନେ ଆସିକି ଏଇଠି ରହୁଥିଲେ, କାହିଁକିନା ୟା ପାଖରେ ଏପଟେ ମେସ୍ଟା ରହୁଥିଲା। ଏଇଟା ତ ଏବେ ମାନେ ଟେମ୍ପୋରାରୀ କରିଛନ୍ତି, ବଟ୍ ସେପଟ ସାଇଡ଼୍ରେ ମେସ୍ଟା ଥିଲା। ତ ବଂଶଧରା ଦେଖିପାରୁଥିବେ ବଏଜ୍ ହଷ୍ଟେଲ୍। ତ ଏଇଟା ଏମିତି କିଛି ଅଛି। ସାଇଡ଼୍ରେ ଆମର ସେଠି ତ ରେଷ୍ଟୁରାଣ୍ଟ, ଯେଉଁଠି ଆମେ କାଲି ଖାଇ। ହେଇ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30, ଆଉ ଏବେ ଯାଉଛେ ବ୍ରେକଫାଷ୍ଟ କରିବା ପାଇଁ। ଆକ୍ଚୁଆଲି ବ୍ରେକଫାଷ୍ଟ କ'ଣ, ମେସ୍ରେ ବି ସେଇ 20 ରୁପିଜ୍ ଦେବା ପାଇଁ ପଡ଼ିବ, ବଟ୍ ବାହାରେ ଗଲେ ଆଉ ଟିକେ ଭଲ ହିସାବରେ ଭଲ ଖାଇବା ପାଇଁ ମିଳିବ। ସେଥିପାଇଁ ବାହାରକୁ ଯାଇ ବ୍ରହ୍ମପୁର ଷ୍ଟାଇଲ୍ର ଟିକେ ବ୍ରେକଫାଷ୍ଟ ମିଳେ, ତ ବହୁତ ଦିନ ମାନେ ଇଚ୍ଛା ଥିଲା ଖାଇବା ପାଇଁ, ତ ଯିବା ସେଠି ବ୍ରେକଫାଷ୍ଟଟା ଖାଇବା। ଆଉ ସେଇଠି ଦେଖିପାରୁଥିବେ, ଆମର ଲଞ୍ଚ ସ୍ନାକ୍ସ ସବୁ ଥିଲା, ଏବେ ପୁରା ଫାଙ୍କା ହେଇଯାଇଛି, ସବୁ ଜିନିଷ ସରିଲାଣି। ଆଉ ଏପଟେ ତ ଦେଖିପାରୁଥିବେ ଆମର ଟି ଷ୍ଟଲ୍, ଆଉ ହେୟାର କଟ୍ କରିବା ପାଇଁ ଅଛି ସେଲୁନ୍, ଲଣ୍ଡ୍ରି ଅଛି, ଜେରକ୍ସ ସେଣ୍ଟର, ସବୁ କିଛି ପାଖାପାଖି ରହିଯାଇଛି। ଆଉ ଏପଟେ ଆମର ସେଣ୍ଟ୍ରାଲ ମେସ୍ 1, ଯେଉଁଟାକି ନର୍ଥ ମେସ୍। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଯେଉଁଟା ଅଛି ଟ୍ରଲି ଟାଇପ୍ର, ଏଇଠି ଆକ୍ଚୁଆଲି ଗୋଟେ ମଉସା ବସନ୍ତି, ଏବେ ଆଉ କାହିଁ ଆସୁନାହାନ୍ତି। ଆମ ବେଳେ ବହୁତ ଆସୁଥିଲେ, ବହୁତ ଅଣ୍ଡା ପଚ୍ ଆଙ୍କଠୁ ଆମେ ଖାଇଛୁ, ବଟ୍ ଏବେ ଆଉ ଆସୁନାହାନ୍ତି, କ'ଣ ପାଇଁ ଜାଣିନି। ଏଇଠି ଗୋଟେ ଗେଷ୍ଟ ହାଉସ୍ ଟାଇପ୍ର ଅଛି, ଯେଉଁଟାକି ଆମ ଚେୟାରମ୍ୟାନ୍, ଭାଇସ୍ ଚାନ୍ସେଲର, ମାନେ ଚେୟାରମ୍ୟାନ୍ ଆସିଲେ କି ପ୍ରେସିଡେଣ୍ଟ ଆସିଲେ ଆମର ଯେଉଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର, ସେମାନେ ଏଇଠି ରୁହନ୍ତି। ହେଇ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଲାଣି, ଆଉ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆପଣ ଦେଖିଲେ କେମିତି କ'ଣ ବ୍ରେକଫାଷ୍ଟ ଥିଲା, ବାକି ଖତରନାକ ଟେଷ୍ଟ ଅଛି। ଆଉ ଏଇଠି ଆମେ ବସୁଛୁ, ଦେଖିପାରୁଥିବେ, ଏଇଠି ଅଭିପ୍ସା, ଆଉ ଏଠି କଳ୍ପତରୁ, ଶ୍ରିୟା, ଆଉ କିଛି ପିଲା ସକାଳୁ ସକାଳୁ ପଳେଇଲେଣି, ଆଉ କିଛି ଅଛନ୍ତି ଯେଉଁମାନେ ଟ୍ରେନ୍ରେ ଯିବେ, ବସ୍ରେ ଯିବେ। ଆଉ ଆମର ତ ରାତି 9ଟାରେ ଅଛି ବସ୍, ତ ସେ ପାଇଁ ଆମେ ଟିକେ ବ୍ରେକଫାଷ୍ଟ ଟିକେ ବାଡ଼େଇବୁ, ଆଉ ଲଞ୍ଚରେ ବିରିୟାନୀ ବାଡ଼େଇବୁ, ତାପରେ ଯିବୁ। ଆଉ ଆକ୍ଚୁଆଲି ଆମେ 2 ଦିନ କ'ଣ ଯେଉଁଟା 1000 ରୁପିଜ୍ ପେ କରିଥିଲୁ, ସେଇଟା ହିଁ ଖାଇବା ଖାଉଥିଲୁ। ତାପରେ ଆମେ ୱେଟ୍ କରିଥିଲୁ କି ଏଇ ଖାଇବା ଖାଇବା ପାଇଁ, ତ ଆଜି ବାଡ଼େଇବା। ଆଉ ବ୍ରେକଫାଷ୍ଟ କେମିତି ଲାଗୁଥିଲା ସମସ୍ତଙ୍କୁ? ସମସ୍ତେ ୱେଟ୍ କରିଥିଲେ ଏଇ ବ୍ରେକଫାଷ୍ଟ ଖାଇବା ପାଇଁ। ଆକ୍ଚୁଆଲି ଏଇଟା ବ୍ରହ୍ମପୁର ଷ୍ଟାଇଲ୍ର ହେଇଛି, ମାନେ ସେଇ ଟାଇପ୍ର ଟିକେ, ତ ସେଇ ପାଇଁ ବାଡ଼େଇ ଦେଉଛି। ଆଉ ବହୁତ ଟେଷ୍ଟି ଲାଗୁଛି, ମାନେ ଏତେ ସଫ୍ଟ କରିଛନ୍ତି ପୁରୀ, ଆଉ ତା ଆକ୍ଚୁଆଲି ଯେଉଁ କରିଟା, ମଟର ତରକାରୀ ଯେଉଁଟା ଅଛି, ସେଇଟା ସବୁଠୁ ବେଷ୍ଟ ଲାଗୁଛି। ଟେଷ୍ଟି। ତ ଗାଇଜ୍, ଫାଇନାଲି ବ୍ରେକଫାଷ୍ଟ ସରିଲା, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ସାଇଡ଼୍ରେ। ପଛରେ ଆସୁଛନ୍ତି ମାନେ, ଆଉ ଆକ୍ଚୁଆଲି ବହୁତ ପିଲା ସେ ସାଇଡ଼୍ରେ ବସୁଛନ୍ତି, ଆମେ ତାଙ୍କ ସହିତ ମିଶି ବୁଲାବୁଲି ଟିକେ କରିବୁ, ଟିକେ ୟୁନିଟ୍ ଟିକେ ଯିବୁ। ମସରୁମ୍ ୟୁନିଟ୍ ମୁଁ ଯାଇନାହିଁ, ଏମାନେ ଯାଇକି ବୁଲାବୁଲି କରିକି ଆସିଥିଲେ। ତ ଏବେ ଯିବୁ ଟିକେ ୟୁନିଟ୍, ମସରୁମ୍ ୟୁନିଟ୍ ଟିକେ ଯିବୁ, ବୁଲାବୁଲି କରିବୁ। ଆଉ ଏବେ ଏଇ ସାଇଡ଼୍ରେ ଆମେ କେତେ ବସୁଛୁ, କେତେ କ'ଣ ମଜାମସ୍ତି କରୁଛୁ। ଏଇଟା ହେଲା CRC 1, ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଫାଷ୍ଟ ଆମର କ୍ଲାସ୍ ହେଉଥିଲା, ମାନେ ଏଗ୍ରିକଲଚର ଫାଷ୍ଟ ଇୟର୍ରେ। ତାପରେ ସେଇଟା ହେଲା CRC 2। ତ ସେଠି ବି କ୍ଲାସ୍ ହେଇଛି ପ୍ରାକ୍ଟିକାଲ ପାଇଁ, ସେଠି ବହୁତ ଲ୍ୟାବ୍ ଅଛି। ସେଠି ଲେଖା ହେଇଛି, ଦେଖିପାରୁଥିବେ, "I love CUTM" ୟା ଲେଖା ହେଇଛି। ଆଉ ଏଇଠି ବସିଛି ଆମର ଅମୃତ ପାଢ଼ୀ, ଦେଖିପାରୁଥିବେ ତାକୁ, ଦେଖିପାରୁଥିବେ। ତା ବାହାଘର ହେଇଯାଇଛି, ନା ବାହାଘର ହେଇନି, ଏନଗେଜମେଣ୍ଟ ସରିଯାଇଛି, ବାହାଘର ହେବ। ତ କଂଗ୍ରାଚୁଲେସନ୍ ଅମୃତ, ଅମୃତ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ବାହାଘର ଡାକିବୁ ନା ନାହିଁ? ହଁ, ଏବେ ନେଲୁ ଏଇଟା, ଠିକ୍ ଅଛି। ଆଉ ଭାଇ, କେମିତି କ'ଣ ଖବର? କେମିତି ଅଛୁ? କେମିତି ଅଛୁ? କେମିତି ଅଛୁ? ଭଲ ଅଛୁ ନା? ବାଙ୍ଗଲୋର ଅଛୁ ନା? ଭଲ କଥା। ୟା ଭାଇ ଗୋଟେ ଆସିଥିଲା, ସିଏ ତାକୁ ବହୁତ ଭଲ ପାଏ, ତା ନାଁ ହେଲା ଶ୍ରୀ ଆଶିଷ। ସେଇ ବ୍ଲଗ୍ ଦେଖୁଥିବୁ ଆମେ।
ଗୋଟେ ଖଟରେ ଶୋଉଥିଲେ।
ଦେଖିପାରୁଥିବେ ବ୍ରୋକୁ। ଆଉ କ'ଣ କହିବୁ? 4 ବର୍ଷ ସରିଗଲା, କ'ଣ କହିବୁ?
ସରିଲା କଲେଜ।
ଇଏ ହେଲା ମୋର ଫାର୍ଷ୍ଟ ଇୟର ରୁମମେଟ୍ ଥିଲା, ତାପରେ ଚେଞ୍ଜ ହେଇଗଲା।
ଚେଞ୍ଜ କରିଦେଲା ନିଜେ, ମୋ ପାଖରେ ରହିଲାନି ସେ। ଗାଇଜ୍, ଏବେ ଟାଇମ୍ ହେଇଛି 11ଟା। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏଇଟା ହେଲା ଆମର ମେସ୍, ନର୍ଥ ମେସ୍। ଏଇଠି ସେଣ୍ଟ୍ରାଲ ମେସ୍ ବି କୁହନ୍ତି ଆକୁ, ନର୍ଥ ମେସ୍ ବି କୁହନ୍ତି। ଆଉ ଦେଖୁଛି ଆପଣଙ୍କୁ, ଆମେ କେତେ ବସିକି ଖିଆପିଆ କରୁଥିଲୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଚାଲିଥିଲା। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ଜୁସ୍ ସେଣ୍ଟର, ଏଇଠି ବ୍ୟାକ୍ ସାଇଡ଼୍ରେ ଜୁସ୍ ସେଣ୍ଟର, ସେଠି ଟିକେ କୋଲ୍ଡ କଫି ଟିକେ ପିଇବୁ, ଆଇସ୍କ୍ରିମ୍ ସବୁ ନେଲୁ। ଏଇଟା ଦେଖିପାରୁଥିବେ ଗାଇସ୍, ଆମ ସୋଡ଼ା ଷ୍ଟଲ୍, ଜିତୁ ଭାଇଙ୍କ ଷ୍ଟଲ୍, ଆଇସ୍କ୍ରିମ୍ ପୁରା ଭରି ହେଇକି ଅଛି। ଏଇଠି ଆମ ଜିତୁ ଭାଇ। ହଁ ଜିତୁ ଭାଇ, କେମିତି ଅଛ?
ଭଲ ଅଛି। ମାର୍ଜିନ ଅଛି।
ଆଉ ଏମିତି ଅଛି ତାଙ୍କ ପାର୍ଲର, ଜୁସ୍ ସେଣ୍ଟର ଆମର ଏଇଟା। ଏଇଟା ଆମେ କେତେ ଜୁସ୍ ପିଇଥିଲୁ। ଆଜି କୋଲ୍ଡ କଫି ଲାଷ୍ଟ ଟାଇମ୍ ପାଇଁ ପିଆ ହେବ ଜିତୁ ଭାଇଙ୍କ ହାତରୁ, ନା କ'ଣ ଜିତୁ ଭାଇ? ଆଉ ଆଇସ୍କ୍ରିମ୍ ବି ରଖୁଛନ୍ତି, ଦେଖିପାରୁଥିବେ ପୁରା ଭର୍ତ୍ତି କରିକି।
ଖୋଲିଦେବ ଦେଖ।
ଭାଇ ଖୋଲିଦେଲେ ଜିତୁ ଭାଇ, ଦେଖିପାରୁଥିବେ ପୁରା ଅରୁଣର ଅଛି, ଆଉ କ'ଣ ଅମୁଲର ଅଛି, ବହୁତ ପ୍ରକାର ଅଛି, ଦେଖିପାରୁଥିବେ। ଆଉ 4 ବର୍ଷ କଟିଗଲା ଆଇସ୍କ୍ରିମ୍ ଆଉ ଜୁସ୍ ପିଇ ପିଇ ଜିତୁ ଭାଇଙ୍କଠୁ। ଆଉ ଇଏ ଆସିଗଲା ଆମର କଫି। ତ ଚାଲ କୋଲ୍ଡ କଫି ବାଡ଼େଇ ଦେବା। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ଲୁକ୍ଟା ଖତରନାକ। ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 12ଟା ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚିଛୁ ଆମ ୟୁନିଟ୍ରେ, ମସରୁମ୍ ୟୁନିଟ୍, ଯେଉଁଟାକି ଆପଣମାନେ ଆ ପୂର୍ବରୁ ବହୁତ ସାରା ବ୍ଲଗ୍ରେ ଦେଖିଥିବେ, ବଟ୍ ଏବେ ସେଇଟା ବହୁତ ଚେଞ୍ଜ ହେଇଗଲାଣି। ଆଉ ଆପଣଙ୍କୁ ଦେଖାଉଛି, ଆମେ ଯେଉଁ ଡେକୋରେଟ୍ କରିଥିଲୁ ସେ ସବୁ ଜିନିଷ ଆଉ କିଛି ନାହିଁ। ଏବେ ଯେଉଁମାନେ ALP କରୁଛନ୍ତି, ସେମାନେ ପୁରା ଡିଫରେଣ୍ଟ ଚେଞ୍ଜ କରିଦେଇଛନ୍ତି।
ଏଡିଟ୍ କରିଦେଇଛନ୍ତି। ଆମେ ଯୋଉ ଡେକୋରେଟ୍ କରିଥିଲୁ, ସେଇଟାକୁ ସେମାନେ ଏଡିଟ୍
ଏଡ଼ିଟ୍ କରିଦେଇଛନ୍ତି। ପଛରେ ଦେଖିପାରୁଥିବେ ସବୁ ଆସୁଛନ୍ତି, ଆଶିଷ, ସାଗରିକା, ଆଉ କଳ୍ପ, ଶ୍ରିୟା, ଅଭିଷା, ଆଉ ସମସ୍ତେ ଆସୁଛନ୍ତି। ଏବେ ବୁଲିବା, ମସରୁମ୍ ୟୁନିଟ୍ ଟିକେ ବୁଲିବା। ଆଉ ଦେଖାଉଛି ଆପଣଙ୍କୁ ମସରୁମ୍ ୟୁନିଟ୍ର ଏବେ ଯେଉଁ ଚେଞ୍ଜ ହେଇଛି, କ'ଣ ହେଇଛି। ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଏଇଟା ଯେଉଁଟା ସେଡ୍ ନେଟ୍ 2 ଥିଲା, ତାକୁ ଯେବେ ଚେଞ୍ଜ କରିଦେଇଛନ୍ତି, ଏମିତି କରିଦେଇଛନ୍ତି। ଆକ୍ଚୁଆଲି ଏଇଟା ବଟମ୍ ମସରୁମ୍ ପାଇଁ କରୁଛନ୍ତି। ତ ଏଇଟା ପୁରା ଫୁଲ୍ଲି କ'ଣ ଅଟୋମେଟେଡ଼ ହେବ, କ'ଣ ଆମ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିବ ଏଇଟାରେ। ଆଉ ସେପଟଟା ଯେଉଁଟା ଥିଲା କି ଆମର ସେଡ୍ ନେଟ୍ ହାଉସ୍ 1, ସେଇଟା ସେମିତି ହିଁ ଅଛି। ବଟ୍ ଏଇଠି ଆଉ ଗୋଟେ କ'ଣ ଗୋଟେ କରିଦେଇଛନ୍ତି ବୋଧେ, ଏଇଟା ସେଲ୍ କରିବା ପାଇଁ ଏଇଠି ଗୋଟେ ୱିଣ୍ଡୋ କରିଛନ୍ତି। ଦେଖିପାରୁଥିବେ, ଏପଟେ ୱିଣ୍ଡୋ ଗୋଟେ କରିଦେଇଛନ୍ତି, ମାନେ ସେଲ୍ କରିବା ପାଇଁ। ଆମେ ଯେଉଁ ମସରୁମ୍ ୟୁନିଟ୍ ପ୍ରଡକ୍ସନ୍ ହେଉଥିଲା, ତାକୁ ଏଇଠି ସେଲ୍ କରିବା ପାଇଁ ଏଇଟା ଗୋଟେ କରିଛନ୍ତି। ଆଉ ଏଇଠି ଆମ ଡେକୋରେସନ୍ ଯେଉଁ କରିଥିଲେ, ଏଇଟା ପୁରା ଚେଞ୍ଜ ହେଇଯାଇଛି। ଏମିତି ଦେଖିପାରୁଥିବେ, ଏମିତି କିଛି ଅଛି। ଆରେ ଅଛି ରେ, ଆମ ଆଜି ଯେଉଁଟା କରିଥିଲେ। ଆରେ ସେଟା ସେଲ୍ ପାଇଁ କରିଛନ୍ତି, ସେଲ୍ କରିବା ପାଇଁ।
ସେଲ୍ ପାଇଁ।
ଅଫିସ୍ କରିଦେଇଛନ୍ତି ସେଟା। ଆରେ ଏଇଟା ଅଛି, ଯେଉଁଟା ଆମେ କରିଥିଲେ ସେଇଟା ରଖିଛନ୍ତି। ରଖିଛନ୍ତି, ବଟ୍ ଆମେ ମଝିରେ କରିଥିଲେ ସେଟା ଏପଟେ ନାହିଁ। ଏଇଟା ଯେଉଁଟା ଦେଖିପାରୁଥିବେ ମସରୁମ୍ ୟୁନିଟ୍ ଯେଉଁ, ଏଇଟା ଯେ ଆପଣ ଦେଖିଥିବେ ବ୍ଲଗ୍ରେ ବି, ଏଟାକୁ ଆମେ ମଝିରେ ରଖିଥିଲୁ, ଏଇଠି ଡେକୋରେଟ୍ କରିଥିଲୁ, ବଟ୍ ଏଇଟା ସାଇଡ଼୍ରେ ରଖିଦେଇଛନ୍ତି। ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏଇ ମଉସା ବି ଥିଲେ ସେଥିରେ। ଏ ମଉସା ଦେଖିପାରୁଥିବେ, ସେତେବେଳେ ଥିଲେ, ଆମ ସହିତ କାମ କରୁଥିଲେ। ଆଉ ଏଇଟା ଅଏଷ୍ଟର ମସରୁମ୍ ନା? ଅଏଷ୍ଟର ମସରୁମ୍ ଦେଖିପାରୁଥିଲେ, ଏମିତି କିଛି ଅଛି ସାଇଡ଼ରୁ। ଆକ୍ଚୁଆଲି ସେଟା ବାହାରେ ଅଏଷ୍ଟର ମସରୁମ୍ ବୋଧେ ଏଇଟା ସରିଗଲାଣି, ଏଇଟା ସରିଗଲାଣି ତାର ଏଇଠି ପଲିଥିନ୍। ଏଇଟା ହେଲା ମସରୁମ୍, ଅଏଷ୍ଟର ମସରୁମ୍ ଏମିତି କିଛି ଅଛି। ହଁ, ଏମିତି କିଛି ଅଛି, ଦେଖିପାରୁଥିବେ। ଅଏଷ୍ଟର ମସରୁମ୍ ଏମିତି କିଛି ଦେଖାଯାଏ। ଆକୁ ଚିପ୍ସ କରିକି ବେଶୀ ଖାଆନ୍ତି, ପକୋଡ଼ା ଚିପ୍ସ କରିକି ଖାଆନ୍ତି। ହଁ, ଏଇଠି ଏମିତି ଅଛି, ଦେଖିପାରୁଥିବେ। ବ୍ୟାମ୍ବୁର ସବୁ ଏଇଟା ବନେଇ ଦେଇଛନ୍ତି ବସିବା ପାଇଁ। ଆମ ବେଳେ କିଛି ନଥିଲା ଏସବୁ ଜିନିଷ। ଅଫିସଟା ଆକ୍ଚୁଆଲି ଏଇଠି ହେଇଯାଇଛି, ପାଇଁ ଏଇଟା ସବୁ ଉଠେଇ ଦେଇଛନ୍ତି ମେ ବି। ତ ଅର୍ଗାନିକ୍ ମସରୁମ୍ ୟୁନିଟ୍ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଆମ ସାର୍ ଏଇଠି ଅଛନ୍ତି, ଦାମୋଦର ସାର୍। ସାଇଡ଼୍ରେ ଆହୁରି ବହୁତ ମସରୁମ୍ ବାହାରିଛି, ଦେଖିପାରୁଥିବେ କେମିତି ଫୁଲ ଭଳିଆ ବାହାରିଛି। ଆକୁ ଆକ୍ଚୁଆଲି ପକୋଡ଼ା ଟାଇପ୍ର, ମାନେ ଚିପ୍ସ ଟାଇପ୍ର କରି ଖାଇବେ, ବଢ଼ିଆ ଲାଗିବ। ଏଇ ସାଇଡ଼୍ରେ ବାହାରିଛି। ଓ ତ ଏମିତି କିଛି ଅଛି। ମସରୁମ୍ ୟୁନିଟ୍ର ବହୁତ ମେମୋରି ଅଛି। ମୋ ବର୍ଥଡେ ବି ଏଇଠି ସେଲିବ୍ରେଟ୍ ହେଇଥିଲା, ଦୀପକ ସାର୍ଙ୍କ ବର୍ଥଡେ ବି ଏଇଠି ସେଲିବ୍ରେଟ୍ ହେଇଥିଲା। ତ ଏମିତି କିଛି ଅଛି। ଆଉ ଏଠି ବସିଛନ୍ତି ସବୁ, ଦେଖନ୍ତୁ, ବସିବା ପାଇଁ ଏବେ କରିଦେଇଛନ୍ତି, ଆଗରୁ ତ ନଥିଲା। ଆଉ ଚେୟାର ହେଲେ ଅବସ୍ଥା ନଥିଲା।
ଚେୟାର ପକେଇ ବସିଥିଲେ।
ଏବେ ବଢ଼ିଆ ଅଫିସ୍ କରିଦେଇଛନ୍ତି। ଆମ ଭଳିଆ ଯେଉଁ ଅବସ୍ଥା ହେଇକି ଥିଲା, ଆମେ ଯେମିତି ବସିଥିଲୁ, ହଁ, ଶାନ୍ତିରେ ଏଠି ପିଲାମାନେ ବସିଥିବେ। ଆଉ ଫ୍ୟାନ୍ ଲାଗିଯାଇଛି, ଚାରିଟା ଫ୍ୟାନ୍, ଟେବୁଲ୍ ଚେୟାର ସବୁ ଅଛି। ଆଉ ଓ ଭାଇ, ପୁରା ଚେଞ୍ଜ, ପୁରା ଚେଞ୍ଜ, ଏମିତି କିଛି ଅଛି। ଭାଇ, ସେପଟା ସାର୍ ଏମିତି?
ସେଟା ଏମିତି ଅଛି, ବଟ୍ ମିଲ୍କି ମସରୁମ୍।
ମିଲ୍କି ମସରୁମ୍ ପାଇଁ। ଭାଇ, ସୁନ୍ଦର ହେଇଯାଇଛି ଏବେ। ଏମିତି କିଛି ଅଛି, ଦେଖିପାରୁଥିବେ। ସେଠି ଆସୁଛି ଟେମ୍ପରେଚର୍ ମେଣ୍ଟେନ୍ ପାଇଁ ଲାଗିଛି ସେଇଟା, କମ୍ପ୍ରେସରଟା ଲାଗିଛି ବାହାରେ, ତାର ଆସୁଛି କୋଲ୍ଡ ଏୟାରଟା। ଆକ୍ଚୁଆଲି ବଟନ୍ ମସରୁମ୍ ପାଇଁ ଟିକେ ଥଣ୍ଡା ଜାଗା ଦରକାର, ଥଣ୍ଡା ଇଏ ଦରକାର। ଟେମ୍ପରେଚର୍ ଅଛି ଏବେ 22 degree Celsius, 23। ଏଇଟା ମିଲ୍କି ମସରୁମ୍ ନା?
ମିଲ୍କି ଟାଇପ୍।
ମାନେ ମିଲ୍କ ଫ୍ଲେଭର। ହେଇ ଗାଇସ୍, ଦେଖିପାରୁଥିବେ ସମସ୍ତଙ୍କ ଲଞ୍ଚ ଅଲରେଡ଼ି ଖତମ ହେଇଯାଇଛି। ଆଉ ଏବେ ସବୁ ଟାଟା ବାଇ ବାଇ କରିକି ପଳେଇବେ ଯିଏ ଯୁଆଡ଼େ। ତ ପୁରା ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇଛି, ବାଇକ୍ରେ ପଳେଇବ। ତ ବାଇକ୍ଟା କେଉଁଠି ଅଛି? ଦୁଇଟା ବ୍ଲଗର ମିଟ୍ ହୁଅନ୍ତି, ଏମିତି ହୁଏ, ଏଠି କ୍ୟାମେରା, ଏଠି କ୍ୟାମେରା, ଦୁଇଟା। ଏଇ ପାର୍ଟଟା ନିଶ୍ଚିତ ପଡ଼ିବ। BTS।
ଭାଇ ବାସ୍। ଦେଖ।
କାନ୍ଦା କାନ୍ଦା ନାହିଁ।
बाय।
प्रैक्टिस हो गया मेरे को विदाई से।
तो मिलेगा बीच बीच में तो मिलेगा।
ସିଏ ତ ଏପଟେ ଯାଉଛି ଆଉ।
ସନ୍ତୋଷ, ଖାଇବୁ ପିଇବୁ ଭଲସେ, ଆଉ ବେଶୀ କାନ୍ଦିବୁନି।
ध्यान से ଯିବୁ।
ନାଇଁ, ଖାଇବା କଥା ଚିନ୍ତା କରୁନୁ।
ତା ଛୁଆ ତ ଜନ୍ମ ହେବ କି ନାଇଁ ଆକ୍ଟିଂ କରିବ।
ଆକ୍ଟିଂ, ଡାନ୍ସ। ସିଏ କ'ଣ, ସେ କିଏ ରାମ୍ପ ୱାକ୍ କରିବ।
ଆଉ ତାପରେ କହିବ ମୁଁ ବଡ଼ ହେଇକି ଫାର୍ମର ବନିବା ପାଇଁ ଚାହୁଁଛି।
ପାଥୋଲୋଜିରେ ପକେଇଥିଲା। ଆଉଥରେ କହିଦେ, ଆଉଥରେ କହ, କ'ଣ ହେବା ପାଇଁ ଚାହୁଁଛୁ?
ହେଇଗଲେଣି, କିଛି ହେଇପାରିଲେନି।
କେମିତି ଆକ୍ଟିଂ କରିଥିଲା କହୁଛି ହେଲା। ମୁଁ ଚଷମାଟା ଟିକେ କହୁଛି।
ମାନେ ସନ୍ତୋଷ ଫାର୍ଷ୍ଟ ଟାଇମ୍ ଆସିକି କେମିତି କହୁଥିଲା ନାଇଁ?
ମୁଁ ବଡ଼ ହେଇକି ଗୋଟେ ଫାର୍ମରଟେ ହେବା ପାଇଁ ଚାହୁଁଛି।
ସକ୍ସେସଫୁଲ ଫାର୍ମର।
ଗୋଟେ ସକ୍ସେସଫୁଲ ଫାର୍ମର ହେବା ପାଇଁ ଚାହୁଁଛି, because ଫାର୍ମର ହେଲେ ଆମ ଦେଶକୁ ଚଲାନ୍ତି।
ଏଇ ପିଲା କହୁଥିଲା, ଏଇ ପିଲା।
ऐसे ही बोला था, ऐसे ही बोला। मैं सोची ये लड़के की जिंदगी में बहुत दुख है। କିଛି ନାହିଁ, ଦୁଃଖ ତ ଅଛି ଜିନ୍ଦଗିରେ ଥାଏ।
पहला शादी मेरा ही होगा 2 साल के बाद। अभी टिकट, मतलब टिकट बोल रहा हूँ।
ଓ।
कार्ड नहीं दे, इनविटेशन कार्ड नहीं दे रहा हूँ, लेकिन सब आना पड़ेगा।
हाँ, नहीं, आएंगे,
ठीक है? इतना पैसा नहीं है कार्ड बनाने के लिए।
वीडियो से स्पॉन्सर କରିବ, ମୁଁ ବି ସ୍ପନ୍ସର।
ବାସ୍ ବାସ୍।
ୟୁଟ୍ୟୁବରେ।
ठीक ଅଛି।
ବାସ୍, ହେଇଗଲା, ଆଉ ପଇସା ବି ଖର୍ଚ୍ଚ ନାହିଁ।
ପଇସା ଖର୍ଚ୍ଚ ନାହିଁ, ଲାଇଭ୍ ଟେଲିକାଷ୍ଟ।
सबको वीडियो भेज देता हूँ। 2 साल के बाद शादी है हमारा।
ହଉ ଦି।
वेन्यू भी बता दूंगा।
कहाँ पर, कहाँ पर?
किससे करेगा?
किससे भी करेगा, बता दे।
किससे करेगा उस दिन पता चलेगा।
सरप्राइज।
ସରପ୍ରାଇଜ।
सरप्राइज, मेरे को भी सरप्राइज मिलेगा।
ଏ ତମେମାନେ ବି ଯେବେ ଯେବେ କରିବ ମତେ ଡାକିବ ରେ, ମୁଁ ଟିକେ
ଆରେ ଏ ଭିତରେ କିଏ ଆସିଲା ଆସିପାରନ୍ତି ନା, ଇଏ ମାତ୍ର ସବୁ ବାହାଘର ଆଟେଣ୍ଡ ମୁଁ ଜାଣିଛି। କଣ ପାଇଁ କହିଲେ ଅଲରେଡ଼ି ବାହା ହେଇଯାଇଛି।
ମୁଁ ତମକୁ ଟିପ୍ସ ଦେବି।
ବାହାଘର ପରେ ଏମିତି କରନ୍ତି, ବାହାଘର ପରେ ସେମିତି କରନ୍ତି।
ଅଦ୍ଭୁତ ଟିପ୍ସ ମାନେ।
ଶାଢ଼ୀ କଥା ଟିପ୍ସ ମାଗୁଥିଲେ ଯେ। ଶାଢ଼ୀ କଥା ତତେ ମାଗୁଥିଲି ନା ଟିପ୍ସ।
ୟେସ୍, ମତେ ବହୁତ ଲୋକ tips. Asha is my student.
Senior junior ନା।
ये देखेगी यार, इसमें देखेगी।
मारेगी मेरे को आशा।
सरप्राइज ଅଛି।
ଗାଡ଼ିଟା ଧରିକି ଆସ।
नीचे कमेंट।
ଗାଡ଼ି ଆଣୁଛୁ, ଯିବା।
ବାय।
ହେଲା ହେଲା ହେଲା।
ଷ୍ଟୋରେଜ ଫୁଲ୍ ହେଇଯିବ।
खत्म हो गया रे हम लोग का।
ଚଲୋ।
ତମମାନେ କେବେ ଯାଉଛ?
ଆମମାନେ ଆଜି ପଳେଇବୁ।
ଆମେ ମାନେ ବି ଆଜି ପଳେଇବୁ। ଆରେ ର, ର, ର। ଆଉ ଶ୍ରୀତମ ଭାଇ, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ତୁ କେମିତି ଅଛୁ? ତୋର ବ୍ଲଗ୍, ତୋ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଚାଲିଛି?
ଆରେ ମୋ ୟୁଟ୍ୟୁବ
ହଁ, ତୋ ୟୁଟ୍ୟୁବ୍ ଚ୍ୟାନେଲ୍ର କହିଦେ। କହିଦେ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ତୋର ଟିକେ।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ହ୍ୟାଲୋ ଶିଖା। ସମସ୍ତେ ସବସ୍କ୍ରାଇବ୍ କରିଦେବ। ଦେଖ, ମୁଁ ସବସ୍କ୍ରାଇବ୍ କରିବା କଥା କେବେ କୁହେନି, ବାକି ଆଜି କହିଦେଉଛି, because ମୋତେ ଲାଗୁଥିଲା ମୋ ୟୁଟ୍ୟୁବ୍ର ଭିଡ଼ିଓ ଏତେ ଭ୍ୟାଲିଡ୍ ବି ନାହିଁ କି କିଏ ସବସ୍କ୍ରାଇବ୍ କରିବ।
ନା ନା ନା, ସେମିତି କହନି, ସବୁ ଭିଡ଼ିଓ ଭେଟଲି।
ମୁଁ ବିନା ସବସ୍କ୍ରାଇବ୍ କରିବା ପାଇଁ କହିଲି, ମାନେ କିଏ ସବସ୍କ୍ରାଇବ୍ କଲେନି, ବାକି ସମସ୍ତେ ଦେଖିଲେ ହେଲା ନା। 2000 1000 ଭ୍ୟୁ ଅଛି, କିଏ ସବସ୍କ୍ରାଇବ୍।
ଟେନସନ୍ ନେନି, ନିଶ୍ଚିତ କରିଦେ, ଏଇ ଭିଡ଼ିଓ ପରେ ସବୁ କରିଦେ।
ମୁଁ ଏଇ ଭିଡ଼ିଓଟା ଟିକେ ପ୍ରମୋଟ କରିଦେବି।
ଠିକ୍ ଅଛି, ଠିକ୍ ଅଛି। ତ ଗାଇଜ୍, ଦେଖିଲେ କେତେ ମଜାମସ୍ତି କଲୁ। ସମସ୍ତେ ପ୍ରାୟ ପଳେଇଗଲେଣି। ଆକ୍ଚୁଆଲି ସନ୍ତୋଷ ପଳେଇଲା, ଆଉ ଏତିକି ହିଁ ଅଛୁ। ଆଉ କିଛି ପିଲା ଅଛନ୍ତି, ସେମାନେ ସବୁ ବସ୍ ଟ୍ରେନ୍ ଅଛି ଆକ୍ଚୁଆଲି 4ଟାରେ, କିଛି ପିଲା ଟ୍ରେନ୍ରେ ପଳେଇବେ। ଆମମାନେ ଯିବୁ, ଆମର ICTC ଅଛି। ସାମ୍ନାରେ ଆସିଛି ପାଣ୍ଡା। ପାଣ୍ଡାକୁ ଦେଖିପାରୁଥିବ, ଆସିକି ପହଞ୍ଚି ଯାଇଛି। କେତେବେଳେ ଯାଉଛୁ?
ଏବେ ବାହାରିଛି।
କେଉଁଥିରେ ଯିବୁ?
ରାଜରାଣୀ।
ହେଲା ଆଉ। ଆଉ ଏଇଠି ସବୁ ଭାଇମାନେ ଅଛନ୍ତି, ଦେଖିପାରୁଥିବା। ସବୁ ରାଜରାଣୀ ନା କୋଉଥିରେ ଯିବୁ?
ହଁ, ଆଜି ରାଜାରାଣୀ।
ଆରେ ହଁ, ବିଲେଟେଡ୍ ହ୍ୟାପି ବର୍ଥଡେ। କାଲି ଏତେ ବିଜି ଯେ। ହଁ।
କାଲି ମୁଁ
ୱିଶ୍ କରିଥିଲି।
ମୁଁ ବି। Manager, manager.
ଭାଗ।
Camera not allowed.
ତୁ ବର୍ଣ୍ଣବୋଧ ପଢିଲୁ କି ନାଇଁ କହ?
ନା।
ପଡ଼ିଲାନି ରେ ବର୍ଣ୍ଣବୋଧ।
Camera not allowed. Manager.
ଭାଗ ମ୍ୟାନେଜର।
Camera.
Bangalore କେବେ ଯିବୁ?
କାଲି 4ଟା ବେଳେ ଫ୍ଲାଇଟ୍, 5ଟା ବେଳେ ଫ୍ଲାଇଟ୍।
ହଉ, Happy journey.
Thank you.
Party ତ ଦେଲୁନି।
ଦବା।
ଫୋନ୍ ପେ କରିଦେବୁ ଆଉ, ଠିକ୍ ଅଛି।
50 ଟଙ୍କା ତୋର।
ଠିକ୍ ଅଛି।
Cheers to 50 ଟଙ୍କା।
ଚିୟର୍ସ। ବର୍ଣ୍ଣବୋଧ ପଡ଼ିଲାନି କେଉଁ ଏସରେ ବିଶ୍ୱାସ କର, ତିନି ଜଣ ବାଇକ୍ରେ ଯୋଉ ରେଟ୍ରେ ବୁଲିଛୁ ଆମେ।
ବହୁତ ବହୁତ ମଜା କରିଛୁ।
ବର୍ଣ୍ଣବୋଧ।
ବହୁତ ମସ୍ତି ଥିଲା।
ବହୁତ ମସ୍ତି, କେତେ ବୁଲିଛେ।
ଖାଇବା, ଫୋନ ଚିପିବା।
WiFi, free WiFi.
Free WiFi, free AC.
ପୁରା ରଳା। ଆଉ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି, ସମସ୍ତେ ନିଜ ନିଜ ଜାଗାକୁ ପଳେଇବେ। ଆକ୍ଚୁଆଲି ସର୍ମାନି ତାର ଯେଉଁ ଏଠି ଅଛି କ୍ୱାର୍ଟର ଅଛି, ସେ ମାନେ ଅଙ୍କଲଙ୍କ ଯେଉଁ କ୍ୱାର୍ଟର ଅଛି, ସେଠି ଏବେ ସର୍ବାନୀ ଆଉ ଶିଖା ପଳେଇବେ, ଆଉ ଆମେମାନେ ସବୁ ଯିଏ ଯାହା ରୁମ୍କୁ ପଳେଇବୁ। ତ ଚାଲ, ଟାଟା କରିଦେବା ସମସ୍ତଙ୍କୁ। ଠିକ୍ ଅଛି ଶିଖା, ଦେଖା ହେବ ପୁଣି ଆଉ କେବେ ହେଲା। କାନ୍ଦିନି ବେଶୀ, ବନ୍ୟା ଫନ୍ୟା ହେଇଯିବ ପୁଣି। ସେଞ୍ଚୁରୀ ଆଣିଲେ ପୁଣି ବନ୍ୟା ହେଇଯିବ, କିଏ ସମ୍ଭାଳିବ କହିଲୁ? ମୁଁ ସମ୍ଭାଳି, ଆମେ ତ ପଳେଇବା। ହଉ ସର୍ବାଣୀ, ଦେଖା ହବ ପୁଣି।
ବାଏ।
ଓଡ଼ିଆରେ କହ।
ବାଣୁଆ।
ଓଡ଼ିଆରେ କହ, ଓଡ଼ିଆରେ କହ।
ପୁଣି ଦେଖା ହବା।
ଟାଟା। ଆକ୍ଚୁଆଲି ଗାଇଜ୍, ମାନେ ଏବେ ୱିଣ୍ଟର ସିଜନ୍, ଆମର ସେପଟେ କ'ଣ ମୟୂରଭଞ୍ଜରେ ବହୁତ ଥଣ୍ଡା। ଆଉ ମାମାଙ୍କ ସହିତ ବି କଥା ହେଉଥିଲି, ଏବେ ବି ଥଣ୍ଡା ଲାଗି ରହିଛି। ବଟ୍ ପାରଳାଖେମୁଣ୍ଡି ଗୋଟେ ଏମିତି ଜାଗା ଯେଉଁଟାକି ଆପଣଙ୍କୁ ସିଜିନ୍ ହିଁ ଜଣାପଡ଼ିବନି। ପ୍ରାୟ ଟାଇମ୍ ମାନେ 12 ମାସ ଯେଉଁ ଅଛି, 12 ମାସରୁ ପ୍ରାୟ ମୋତେ ଲାଗେ 10 ମାସ ପାଖାପାଖି ପୁରା ଗରମ ହିଁ ରୁହେ ସବୁବେଳେ। ଟେମ୍ପରେଚର୍ ସବୁବେଳେ ହାଇ ହେଇକି ରୁହେ। ଏବେ ବି ଗରମ କରୁଛି, ଝାଳ।
12 ମାସ ଗରମ।
ହଁ।
12 ମାସରୁ 12 ମାସ ଏଠି ଗରମ। ଶୀତ ଦିନ କଣ ଥଣ୍ଡା ନାହିଁ।
ଏବେ ଆକ୍ଚୁଆଲି ଆମର ସେପଟେ ବହୁତ ଥଣ୍ଡା ନୁହେଁ କି?
ଆମେ କମ୍ବଳ ଫମ୍ବଳ ସବୁ ନେଇକି ଆସିଥିଲୁ, ବାକି ଟିକେ ବି ୟୁଜ୍ ହିଁ।
ବାକି fan ଶ୍ରିୟା, ତୋତେ ଭୁବନେଶ୍ୱର କେତେ ଗରମ?
ବହୁତ ନାଇଁ, ଗରମ।
ଭୁବନେଶ୍ୱର ତୋତେ କେମିତି ଫିଲ୍ ହେଉଛି ଏବେ?
ଭଲ ଭଲ।
ଥଣ୍ଡା?
ଥଣ୍ଡା ଅଛି ବହୁତ।
ଏଠି?
ଛି, ବହୁତ ଗରମ, ବହୁତ।
କ୍ୟାମ୍ପସ୍ ବହୁତ ସୁନ୍ଦର, ପଢ଼ାପଢ଼ି ବହୁତ ଭଲ, ବଟ୍ ଏ ଗରମ ହିଁ ପୁରା ଖରାପ।
ସେଇଟା ତ
ଆକ୍ଚୁଆଲି କ୍ୟାମ୍ପସ୍ରେ ଗରମଟା ସବୁଠୁ ବି ବହୁତ ମାନେ ଇଏ ଲାଗେ, ପ୍ରାୟ ଟାଇମ୍ ଗରମ ଲାଗେ। ଆଉ ଆମେ ଏବେ ଫ୍ୟାନ୍ ଦେଇକି ବି ଶୋଉଛୁ। ତ ଗାଇସ୍, ଫାଇନାଲ୍ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି ରୁମ୍ରେ କେହି ନାହାନ୍ତି। ପ୍ରାୟ ଯେତିକି ଜଣ ପିଲା ଥିଲେ, ସେମାନଙ୍କର ଟ୍ରେନ୍ ଅଛି 4ଟାରେ, ସେମାନେ ଅଲରେଡ଼ି ପଳେଇଛନ୍ତି। ଦେଖାଉଛି ଆପଣଙ୍କୁ ରୁମ୍ଟା। ଆକ୍ଚୁଆଲି ଏଇ ବେଡ଼୍ଟା ମୋର ଥିଲା। ଏଠି ତ ଯାହା ମ୍ୟାଟ୍ରିକ୍ସ ଦେଇଥିଲେ, ମାନେ ଗଦି ଫଦି ଦେଇଥିଲେ, ସବୁ ନେଇ ପଳେଇଲେ ଅଲରେଡ଼ି। ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ମୋର ଅଛି, ଆଉ ପୁରା ଫାଙ୍କା ହେଇଛି ଏଇଠି। ଆକ୍ଚୁଆଲି ଜୁନିୟର ମାନେ ଫାର୍ଷ୍ଟ ଇୟର୍ ପିଲା ବିଟେକ୍ର ସେଠି 2 ଜଣ କେବଳ ଅଛନ୍ତି, ଆଉ ପୁରା ଫାଙ୍କା ହେଇଯାଇଛି। ଆକ୍ଚୁଆଲି ଏଇଟା ହେଲା ଫୋର୍ଥ ଇୟର୍ ହଷ୍ଟେଲ୍। ତ ଏମିତି ଦେଖିପାରୁଥିବେ, ଚାରିଟା ଫ୍ୟାନ୍ ଲାଗିଛି ସେଠି, ଦୁଇଟା ଏଠି ଦୁଇଟା। ବଟ୍ ଫାର୍ଷ୍ଟ ଇୟର୍ରେ ଦୁଇଟା ହିଁ ଫ୍ୟାନ୍ ଲାଗିଥାଏ, ବାକି ପାଞ୍ଚଟା ବେଡ଼୍ ପଡ଼େ ଏଠି, ବାକି ଛଅଟା ପଡ଼େ। ଏମିତି କିଛି ଅଛି ରୁମ୍ଟା, ବହୁତ ମେମୋରି ଯୋଡ଼ି ହେଇଛି। ଏଇ ରୁମ୍ ନହେଲେ ବି ଅଲଗା ରୁମ୍ରେ ଆମେ ରହିଥିଲୁ, ବଟ୍ ଏଇ ଟାଇପ୍ର ହିଁ ଥିଲା ରୁମ୍ଟା। ତ ଏମିତି କିଛି ଦେଖିପାରୁଥିବେ। ମେମୋରି ପାଇଁ ଗୋଟେ ସୁଟ୍ କରିଛି, ୟୁଟ୍ୟୁବ୍ରେ ରଖିବି, ଯେବେ ଇଚ୍ଛା ହେବ ଦେଖିବି। ଏମିତି କିଛି ଥିଲା। ଆଉ ବାଲକୋନି, ଏଇଟା କ'ଣ ମେନ୍ ଡୋର୍ ଏଣ୍ଟ୍ରି କରିବା ପାଇଁ। ଆଉ ଏପଟେ ବାଲକୋନି ଥିଲା, ବାଲକୋନି ଟାଇପ୍ର ଏଠି ଡୋର୍ଟା ଗୋଟେ ଅଛି। ଆଉ ସବୁ ୱିଣ୍ଡୋରେ ଏମିତି ଜାଲି ଭଳିଆ ଫିଟିଂ କରିଦେଇଛନ୍ତି, ମଶା ଆସିବାର ଚାନ୍ସ ନାହିଁ। ଆଉ କବର୍ଡ଼ ସବୁଆଡ଼େ ଦେଇଥିଲେ। ଆଉ ଏମିତି ବାହାରିବ, ବାହାରିଲେ ଏଇଠି ଛୋଟ ବାଲକୋନି ଟାଇପ୍ର ଗୋଟେ ଅଛି, ବେସିନ୍ ଗୋଟେ ଲାଗିଛି, ସେଠି ମିରର ବି ଲାଗେ। ଆଉ ଏମିତି ଛୋଟ ବାଲକୋନି। ଏଇଟା ହେଲା ବାଥରୁମ୍, ୱାସରୁମ୍, ଯାହା ୟୁଜ୍ କରିବେ। ଆଉ ଏମିତି କିଛି ନଜାରା ଅଛି ଫୋର୍ଥ ଇୟର୍ ହଷ୍ଟେଲରୁ, ପାହାଡ଼ ସେଇ ସାମ୍ନାରେ ଦେଖିପାରୁଥିବେ। ଆଉ ଏଇଠି ତ ଆମ ରେଷ୍ଟୁରାଣ୍ଟ ଅଛି, ଆଉ ଯେଉଁ ଗ୍ରୋସରୀ ଜିନିଷ ଯାହା ଦରକାର ସେଠି ଆଣିପାରିବ। ସେଠି ବସିବା ପାଇଁ ଗୋଟେ ଅମ୍ବ୍ରେଲା ଛତା ଭଳିଆ ଲାଗିଛି, ଛତା ତଳେ ବସିପାରିବ। ଏମିତି କିଛି ଅଛି ନଜାରା। ଆମ ହଷ୍ଟେଲ ଆକ୍ଚୁଆଲି ସେପଟେ ଦୂର ଟିକେ ଥିଲା, ସେଇଟା ବି ଗୋଟେ ସେକେଣ୍ଡାରୀ ହଷ୍ଟେଲ। ଏଇଟା ଆକ୍ଚୁଆଲି ଫୋର୍ଥ ଇୟର୍ ହଷ୍ଟେଲ। ଆଉ ତ ଏମିତି କିଛି ଅଛି ନଜାରା। ତ ଆଉ ବାହାରେ କେମିତି କ'ଣ ଦେଖାଯାଏ କହିଦେଉଛି। ଏଠି ଗେଟ୍ଟା ଓପନ୍ କଲେ ପୁରା କରିଡ଼ର, ଲମ୍ବା କରିଡ଼ର ପୁରା। ଏପଟୁ ଷ୍ଟାର୍ଟ କଲେ ଏମିତି ଏତେ ଦୂର, ଆଉ ଏପଟେ ବି ବହୁତ ଦୂର। ଆଉ ଏପଟୁ ଗଲେ ସେପଟେ ଆକ୍ଚୁଆଲି ସିଡ଼ିଟା, ଆମର ଷ୍ଟେୟାରଟା ସେପଟେ ଅଛି ସିଡ଼ିଟା। ଆଉ ଏପଟେ ସିଧା ଏପଟେ ଗଲେ ପୁରା ସାମ୍ନାଟା। ଆଉ ଆମର ଯେଉଁ ବଂଶଧାରା, ଯେଉଁଟାକି ଫୋର୍ଥ ଇୟର୍ ହଷ୍ଟେଲ ଥିଲା ଆଗରୁ, ଏବେ ତ ଚେଞ୍ଜ କରିଦେଇଛନ୍ତି। ସାମ୍ନାକୁ ଗଲେ ଏମିତି ନଜାରା ଅଛି, ଆଉ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଆମର ମେସ୍, ସେଠି ଟି ଷ୍ଟଲ୍, ଆଉ ହେୟାର କଟ୍ କରିବା ପାଇଁ ସେଠି ସେଲୁନ୍ ଅଛି। ବାସ୍ ଏତିକି। ଆକ୍ଚୁଆଲି ମୋର ବସ୍ ଟାଇମ୍ ବି ହେଇଗଲାଣି, ମାନେ ବସ୍ ଏଠୁ ବାହାରିବ 4:30 ବେଳକୁ। ତ ମୁଁ ବି ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ବହୁତ ଟାଇମ୍ ଲାଗିଲାଣି ବିରିୟାନୀ ଖାଇକି ଚାଲି ଚାଲି, ବିରିୟାନୀ ବି ହଜମ ହେଇଗଲାଣି। ତ ଚାଲ ଠିକ୍ ଗାଇସ୍, ଏବେ ଟାଇମ୍ ହେଇଯାଇଛି 4:10 ହେଇଗଲାଣି। ଆଉ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ଗାଧୋଇ ପାଧେଇ ପୁରା ଫ୍ରେଶ୍। ଆକ୍ଚୁଆଲି ଫ୍ରେଶ୍ ହେଇନଥିଲି, ତ ଆସିକି ପୁରା ଫ୍ରେଶ୍ ହେଇଗଲି। ଆଉ ଏବେ ବାହାରି ଯାଉଛି, ବସ୍ ଟାଇମ୍ ହେଇଗଲାଣି, 4:30ରେ ଅଛି। କଳ୍ପତରୁ ସ୍ୱାଗତ ଛିଡ଼ା ହେଇଛନ୍ତି, ଯାଉଛେ ଲଗେଜ୍ ରଖିବା ପାଇଁ ବସ୍ ଷ୍ଟାଣ୍ଡକୁ। ପୁରା ସୁନସାନ। ଏଇଠି ଟେଣ୍ଟ ହେଇଥିଲା, ବଟ୍ ଟେଣ୍ଟ ହେଇଥିଲା, ଏବେ ଫାଙ୍କା ହେଇଗଲାଣି, ଦେଖିପାରୁଥିବେ। ଚାଲ ତ ଚାଲିଛୁ। ଆଉ ସ୍ୱାଗତ, କଳ୍ପତରୁ, ମୁଁ ଆଉ କିଛି ଜଣ ଆସିବେ। ସମସ୍ତଙ୍କର ଆଜି ଅଛି ବସ୍। ପ୍ରାୟ ଟ୍ରେନ୍ରେ ପଳେଇ ଯାଇଥିଲେ ନା, 4ଟା 5 ହେଲେ ଟ୍ରେନ୍ 4ଟାରେ ଥିଲା ତ। ହଁ, ରାଜରାଣୀ ଥିଲା ତ କିଛି ପିଲା ପଳେଇଲେ, ଆଉ ଆମେ ବି ଯିବୁ। ଆଉ ବହୁତ ମିସ୍ କରିବୁ।
ତ ଆମ ବସ୍ ଏଠି ହେଇଛି। ଏଇଟା ହେଲା OSRTC bus, government bus, ପୁରା ଫୁଲ୍ ଭଲଭୋ ଭଳିଆ ଡିଜାଇନ୍ ହେଇଛି। ଆଉ ବହୁତ ଗୁଡ଼ିଏ ବସ୍, ଏସି ବସ୍। ଆଉ ୟାର ପ୍ରାଇସ୍ ରୁହେ 510 ରୁହେ। ଆଉ ଏଇଟା ଗୋଟେ ଛୋଟ ଫିଲ୍ଡ, ସିନେରୀ ଦେଖିପାରୁଥିବେ କେମିତି କ'ଣ ଅଛି, ମସ୍ତ ଲାଗୁଛି। ତ ଯିବା, ଲଗେଜ୍ ରଖିଦେବା ଉପରେ। ତ ଗାଇସ୍, ଫାଇନାଲି ଆମେ ସେଞ୍ଚୁରିଆନକୁ ବାଏ ବାଏ କରିଦେଉଛୁ ଏବେ। ଆଉ ବସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଯେ ବାହାରକୁ ପଳେଇବୁ, ଗେଟ୍ ବାହାରକୁ, ଆଉ ଡାଇରେକ୍ଟ ଯିବୁ ପାରଳାଖେମୁଣ୍ଡି ବସ୍ ଷ୍ଟାଣ୍ଡ। ଆଉ ଚାଲ। ହେଇ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଗୋଟେ ଅମୁଲ ପାର୍ଲରରେ, ଯେଉଁଟାକି ଆମେ ପ୍ରାୟ ଯେତେବେଳେ ପାରଳାଖେମୁଣ୍ଡି ଆସୁ, ମାନେ ମାର୍କେଟ ଟିକେ ଆସୁ, ଆମେ ଟିକେ ଅମୁଲ ପାର୍ଲର ଆସୁ, ସେଠି କ'ଣ ଖିଆପିଆ ବି କରୁ। ଆକ୍ଚୁଆଲି ଏଠି ବେକେରୀ ଜିନିଷ ବି ଅଛି ସବୁ, ଆଉ ଆଇସ୍କ୍ରିମ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କ ସବୁ ମିଳେ, ଆଉ ବହୁତ ଜିନିଷ ଅମୁଲର ଯେତିକି ସବୁ ପ୍ରଡ଼କ୍ଟ ସବୁ ଜିନିଷ ପ୍ରାୟ ମିଳିଯାଏ। ଏଇଟା ଦେଖିପାରୁଥିବେ ଅମୁଲ ପାର୍ଲର। ତ ଚାଲ, ଅଲରେଡ଼ି ସମସ୍ତେ ଗଲେଣି, ମୁଁ କେବଳ ସୁଟ୍ କରିବା ପାଇଁ ରହିଯାଇଥିଲି। କ'ଣଟା ବା? ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଅମୁଲ ପାର୍ଲରଟା। ହଁ, ପିଲା ଏଠି ଠିଆ ହେଇଛନ୍ତି। ତ ସେଠି ବସିବା ପାଇଁ ବି ଆରାମସେ ଅଛି, କିଛି ଅସୁବିଧା ନାହିଁ, ବସିକି ଆରାମସେ ଖାଇପାରିବୁ। ତ ଆଇସ୍କ୍ରିମ୍ ନେଇଯିବା ଗୋଟେ ଗୋଟେ ବାଡ଼େଇବା ଆଉ। ତ ଗାଇସ୍, ଆସିଯାଇଛି ଆମର ବଟରସ୍କଚ୍। ତ କଳ୍ପତରୁ ତୋର ବଟରସ୍କଚ୍ ନା? ଆଉ ଆପଣଙ୍କର ମ୍ୟାଡ଼ାମ୍? ସମଥିଙ୍ଗ ଡିଫରେଣ୍ଟ ନାଇଁ? ଆଉ ତୋର? ଏ ରାଜଭୋଗ ଆଉ ବଟରସ୍କଚ୍। ଆଉ ଆମ ତିନି ଜଣଙ୍କର ବଟରସ୍କଚ୍, ତାଙ୍କ ସମଥିଙ୍ଗ ଡିଫରେଣ୍ଟ।
ଟ୍ରାଏ କରିବା କଥା ନା।
ହଁ।
ସେମ୍ ସବୁବେଳେ ଭଲ।
ତ ଏମିତି କିଛି ଅଛି, ଦେଖିବ ଅମୁଲ ପାର୍ଲରଟା, ବସିବା ପାଇଁ ଆରାମସେ ଅଛି, ବସିପାରିବେ। ତ ଗାଇସ୍, ଫାଇନାଲି ଅମୁଲ ପାର୍ଲରରେ ଆଇସ୍କ୍ରିମ୍ ଖିଆ ସରିଲା। ଏବେ ଯିବା ହେଉଛୁ ଟିକେ ଗୁପଚୁପ୍ ବାଡ଼ିବା ପାଇଁ। ତ ଚାଲ, ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି, ପ୍ରପର୍ ଟାଇମ୍ କହିବା ପାଇଁ ଗଲେ 6ଟା ହେଇଗଲାଣି। ତ ପାଖରେ ଗୋଟେ ବଢ଼ିଆ ଗୁପଚୁପ୍ ମିଳେ। ଆଉ ଯେତେବେଳେ ବି ଆମେ ଆସୁ ପାରଳାଖେମୁଣ୍ଡି ବସଷ୍ଟାଣ୍ଡ କି ପାରଳାଖେମୁଣ୍ଡି ମାର୍କେଟ ଯେତେବେଳେ ଆସୁ, ଆମେ ଖାଉ ଏଇଠି। ଆଉ ସେ ପାଇଁ ଯିବା ବାଡ଼ିଆ ଗୋଟେ। ଆଉ ତ ଗାଇସ୍, ଦେଖ ତ ଏଇଠି ହେଲା ସେ ଗୁପଚୁପ୍ ବାଲା, ଯେଉଁଠିକି ଆମେ ପ୍ରାୟ ଟାଇମ୍ ଖାଉ ଆସିଲେ ପାରଳାଖେମୁଣ୍ଡି, ଆଉ ବହୁତ ଟେଷ୍ଟି ଲାଗେ। ତ ଚାଲ ବାଡ଼େଇ ଦେବା। ଆଉ କେମିତି ଲାଗୁଛି? ଆସିଯାଇଛି ଆମର ଗୁପଚୁପ୍। ତ ଚାଲ ବାଡ଼େଇ ଦେବା, ବାଡ଼େଇ ଦେବା। ଆମର ଚାଲିଛନ୍ତି ସ୍ୱାଗତ ବ୍ରୋ, ଚାଲିଛନ୍ତି। ଗୁପଚୁପ୍ ଖାଇଲେନି ସ୍ୱାଗତ ବ୍ରୋ, କ'ଣ ପାଇଁ?
ନା, ଗୁପଚୁପ ତ ଭଲ ଲାଗେନି ଜମାରୁ।
ଗୁପଚୁପ ଭଲ ଲାଗେନି?
ଧରିକି ଖେଳ ଯୋଉ ପାଣି ଗଳିଯିବ ସେ ବାକି ବହୁତ କଷ୍ଟ ଜିନିଷ ଏଇଟା।
ବହୁତ କଷ୍ଟ, ଗୁପଚୁପ୍ ଖାଇବା ବହୁତ କଷ୍ଟ। ହଁ।
ଝିଅ ପିଲା କେମିତି ଖାଆନ୍ତି କେଜାଣି?
ଏ ହେ, ଆକ୍ଚୁଆଲି ସ୍ୱାଗତ ଆମର ଖାଇଲାନି ଗୁପଚୁପ୍। ତ ଗାଇଜ୍, ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ, ମଲ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଏଇଠି ମୁଁ ବସିଛି, ଆଉ ସବୁ ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି, ମାନେ କିଣାକୁଣି କରୁଛନ୍ତି। କିଏ କିଏ କିଣିବେ, କିଏ କିଣିବେ କିଛି ଜଣା ନାହିଁ, ବଟ୍ ଟିକେ ରହିକି ତାପରେ ପଳେଇବ। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 7ଟା 7। ତ ଟିକେ ରହିକି ତାପରେ ବସ୍ ଷ୍ଟାଣ୍ଡକୁ ଡାଇରେକ୍ଟ ପଳେଇବ। ଆଉ ସେଇ 7:30 ପରେ ପରେ 8ଟା ପୂର୍ବରୁ ପଳେଇବ, କାହିଁକିନା ଟାଇମ୍ ତ ଆମକୁ ଯେମିତି ହେଲେ ମେଣ୍ଟେନ୍ କରିବାର ଅଛି ନା, କାହିଁକିନା 9ଟା ବେଳେ ବସ୍ ଛାଡ଼ିବ ଯେହେତୁ, ତା ପୂର୍ବରୁ ଆମକୁ ଏପଟ ସେପଟ ହେଇକି ଟାଇମ୍ଟାକୁ ମ୍ୟାନେଜ୍ କରିବାର ଅଛି। ଆଉ ତ ଚାଲ, ବସିଛି ଟିକେ।
ଟ୍ରାଭେଲିଂ ବ୍ଲାଙ୍କେଟ୍ ପାଇବେ ମାତ୍ର 1999, 899 ଟଙ୍କା ବା ତାହାଠାରୁ ଅଧିକ ଏବଂ 500।
ମୋର ଗୋଟେ ବସ୍ ଥିଲା, ଲାଇଟ୍ ଜଳୁଥିଲା।
ସ୍ୱାଗତ ଭାଇ, କ'ଣ ନେବ?
ଆମେ ବହୁତ ଜିନିଷ ଦେଖିଲୁ, କିଛି ଭଲ ଲାଗିଲାନି। ଏ ଅଟୋ ଦେଖିଲୁ, ସେଠି ଦେଖିଲୁ, ଟ୍ରାକ୍ଟର ଦେଖିଲୁ, ରେକର୍ଡ଼ିଂ ଚାଲିଛି ନା କଣ?
ହଁ, ଏଇଟା ଗୋଟେ ଅଟୋ।
ନା, ସେଇଟା ନୁହଁ, ଅଟୋ ଉପରେ।
ଏଇଟା ଗୋଟେ ଅଟୋ ବା ସ୍କୁଟର।
ସ୍କୁଟର, ଏଇଟା ଅଟୋ ନମ୍ବର ବି ଆଗରୁ ଅଛି ଦିଲ୍ଲୀର।
ଏଇଟା।
ହଁ, ପଛକୁ ବୋଲି ଛାଡ଼ିଯିବ ବୋଧେ। ହଁ।
ସ୍ୱାଗତ ବ୍ରୋ, କେତେ ଟାଇମ୍ କମ୍ପ୍ଲିଟ୍ କଲ ମଲ୍ରେ?
ଦେଖି ଦେଖି ଗଲା, କିଛି କିଣିଲୁ।
ସ୍ୱାଗତ ଭାଇ ଆମର ଖାଲି ଖେଳନା ଦେଖି ଦେଖି ଟାଇମ୍ ପାସ୍ କରିଦେଲେ। ଆଉ ଶ୍ରିୟା ଆମର ଖାଲି ଗପି ଗପି ଟାଇମ୍ ପାସ୍ କରିଦେଲା। କେତେ ଘଣ୍ଟାରେ? ଘଣ୍ଟାଟେ ନା ଘଣ୍ଟାଟେ? ହଁ, ଘଣ୍ଟାଟେ ପୁରା ଟାଇମ୍ ପାସ୍ କରିଦେବେ। ତମେ କ'ଣ କଲ?
ଘଣ୍ଟାଟେ କ'ଣ କଲ?
ବୁଲିଲୁ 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 ବୁଲିଲୁ।
ଆମର ଗୋଟେ ଗାଡ଼ି କିଣିବାର ଇଚ୍ଛା ଥିଲା, କିନ୍ତୁ କିଣି ପାରିଲିନି ଆଉ।
ଇଏ ଫାଷ୍ଟ ଡ୍ରେସ୍ ଦେଖିଲା କୋଉ?
ସେ ଗୋଟେ ଥିଲା ନା, ଗୋଟେ ମର୍ସିଡିଜ ଭଳିଆ ଦେଖାଉଥିଲା ଛୋଟ ପିଲାଙ୍କ ପାଇଁ।
ଟାଇମ୍ ପାସ୍ କରିଦେଲୁ। ଆଗରୁ ଆଉ ଥରେ ଆସିଥିଲୁ, ସେଠି ବି ସେଇ ଟାଇମ୍ରେ ବି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ପାସ୍ କରିଦେଲୁ, କାହିଁକିନା ଆମ ଟାଇମ୍ଟା କ'ଣ ଇଏ କରିବାର ଥିଲା। ତ ଚାଲ, ଏବେ କ'ଣ ଟିକେ ଖିଆପିଆ କରିବା, ତାପରେ ଡାଇରେକ୍ଟ ବସ୍ରେ ଯାଇକି ବସି ପଡ଼ିବା।
ବିନା ପିଆଜ। କୋବି କେତେ ଖରାପ।
ଫାଇନାଲି ଆସି ଆମ ବସ୍ ପାଖରେ ପହଞ୍ଚିଗଲୁ, OSRTC AC deluxe. ଆମ ଟାଇମ୍ ଆକ୍ଚୁଆଲି ହେଇନାହିଁ, ଏବେ ଟାଇମ୍ ହେଇଯାଇଛି, ଦେଖିପାରୁଥିବେ 8ଟା 11 ହେଇଛି, 9ଟା ବେଳକୁ ଛାଡ଼ିବ। ଆଉ ଗାଇସ୍, ଫାଇନାଲି ବସ୍ ଛାଡ଼ି ଦେଇଛି ଆଉ ଛାଡ଼ିଦେବ ଏବେ। 9ଟା 6 ହେଇଗଲାଣି, 9ଟା 15 ଛାଡ଼ିବ। ତ ସମସ୍ତେ ଆସିଯାଇଛନ୍ତି, ଏଇଠି ବସିଛନ୍ତି ଦେଖିପାରୁଥିବେ। ଏଇଠି ଶ୍ରିୟା ଅବିଷା ବସିଛନ୍ତି, ଆଉ ଏଇଠି କଳ୍ପ, ଆଉ ଏଇଟା ମୋର ସିଟ୍, ଆଉ ଏଇଠି ତ ବସିଛନ୍ତି ସ୍ୱାଗତ ବ୍ରୋ, ଆଉ ଏ ଭାଇ ଆମର ବସିଛନ୍ତି। ତ ଲାଷ୍ଟ ଜର୍ଣ୍ଣି ଆମମାନଙ୍କର ଏଇଠି OSRTCରେ। ଆଉ ତ ଗାଇସ୍, ଫାଇନାଲି ଆମେ ସିଟ୍ରେ ବସିଯାଇଛୁ, ଆମର ହେଲା 1314। ଏଠି କଳ୍ପ ବସିଛି ଦେଖିପାରୁଥିବେ। ଆଉ ଲାଷ୍ଟ ଜର୍ଣ୍ଣି କଳ୍ପ ସହିତ। ନେକ୍ସଟ ପୁଣି କେବେ କେଉଁଠି ଯିବା କିଛି ଠିକ୍ ନାହିଁ। ଯାହା ବି ହଉ, ଆଜି ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେବ। ଆଉ ଯଦି କିଛି ସୁଟ୍ କଲି ତ କଲି, ନହେଲେ ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେବ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ତ ଚାଲ। ଏବେ ଟାଇମ୍ ହେଇଗଲାଣି 4:30 ବାଜିଲାଣି, ଆଉ ଆମେ ଆସି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ହାଲତ ଏମିତି କିଛି ଅଛି, କଳ୍ପତର ଏଇଠି। ଆଉ ନିଦ ଆରାମସେ ହେଇଗଲା, କିଛି ଅସୁବିଧା ନାହିଁ। ଏବେ ଯିବି ଡାଇରେକ୍ଟ ବାଲକୃଷ୍ଣ ରୁମ୍କୁ, ଆଉ ଯାଇକି ରେଷ୍ଟ ନେବାର ଅଛି। ଆଉ ତ ଆକ୍ଚୁଆଲି ବରମୁଣ୍ଡା ପହଞ୍ଚିଗଲାଣି, ବାକି ଆମେ ବୁଲେଇନୁ, ଲଗେଜ ସବୁ ବାହାର କରିଦେଇଛୁ। ତ ଚାଲ, ବୁଲେଇ ପଡ଼ିବା ଜଲ୍ଦି ଜଲ୍ଦି। ଆଉ ତ ଗାଇସ୍, ଫାଇନାଲି ଆସିକି ବାଲକୃଷ୍ଣ ରୁମ୍ରେ ପହଞ୍ଚି ଯାଇଛି ଅଲରେଡ଼ି। ଏବେ ଟାଇମ୍ ହେଇଯାଇଛି 5ଟା 15 ପାଖାପାଖି ହେଲାଣି, ଆଉ ଅବସ୍ଥା ପୁରା ଖରାପ, ଝାଳରେ ଅବସ୍ଥା ଖରାପ ହେଇଗଲାଣି। କୁହୁଡ଼ି ବହୁତ ହେଇଛି, ମାନେ ଭିଜିବିଲିଟି ଲସ୍ ହେଇଛି, ନୋ ଭିଜିବିଲିଟି କହିବା ପାଇଁ ଗଲେ। ତ ଯାହା ବି ହଉ, ଆସିକି ପହଞ୍ଚିଗଲି। ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ୟା ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜିର। ଆଜି ବି କିଛି ସମଥିଙ୍ଗ ଡିଫରେଣ୍ଟ ପ୍ଲାନିଂ ଅଛି। ତ ଆଜି ପାଇଁ ଏତିକି ଥାଉ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।